Friends, welcome to online discussion. ଆଜି ଆମେ ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର 10 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। 10 ନମ୍ବର କୋଶ୍ଚିନ୍ଟି ଦେଲା 2x square minus p plus 1 into x plus p minus 1 equal 0। ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲେ ପିର ମାନ ନିରୂପଣ କର। ତେବେ ଦେଖନ୍ତୁ, ଆମକୁ ଗୋଟେ ଦ୍ବିଘାତ ସମୀକରଣ ଦେଲା ଏବଂ କହିଲା ଏଇ ଦ୍ବିଘାତ ସମୀକରଣର ମୂଳଦ୍ୱୟର ଅନ୍ତର ଓ ଗୁଣଫଳ କ'ଣ ହେବେ? ସମାନ ହେବେ। ତେବେ ପିର ମୂଲ୍ୟ କେତେ? ତେବେ ଲେଖନ୍ତୁ ଦ୍ବିଘାତ ସମୀକରଣଟି କେତେ ଅଛି। ତେବେ ଦ୍ବିଘାତ ସମୀକରଣଟି ଅଛି 2x square minus p plus 1 into x plus p minus 1 equal କେତେ ହେଇଗଲା? 0। ତେବେ ପ୍ରଥମ କାମ ହେଉଛି ଆମକୁ ଏଇ ଦ୍ବିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତେବେ ଆଲଫା ପ୍ଲସ୍ ବିଟା ପ୍ରଥମେ ନିରୂପଣ କରନ୍ତୁ। ତେବେ ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତେବେ ମାଇନସ୍ ବି ବାଇ ଏ, ତେବେ ମାଇନସ୍ ଅଫ୍ ବି କେତେ ଅଛି ଦେଖନ୍ତୁ ନା, ବି ଅଛି ମାଇନସ୍ ଅଫ୍ କେତେ? P plus 1। ତେବେ minus of p plus 1 by କେତେ? ଏ। ଦେଖନ୍ତୁ ଏ କେତେ ଅଛି? ଏ ହେଉଛି ଏକ୍ସ ସ୍କୋୟାର ସହ କେତେ ଅଛି? 2। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ମାଇନସ୍କୁ ମାଇନସ୍ ଗୁଣିଲେ କ'ଣ ହେଇଯିବ? ପ୍ଲସ୍। ତେବେ ହେଇଯିବ କେତେ ନା ହେଇଯିବ p plus 1 by 2। ତାହେଲେ ଆମେ ଆଲଫା ପ୍ଲସ୍ ବିଟା ପାଇଗଲେ p plus 1 by 2। Next ଆମେ ବାହାର କରିବା alpha into beta. Alpha into beta ସୂତ୍ର କ'ଣଟା ନା ସି ବାଇ ଏ। ସି ଦେଖନ୍ତୁ କେତେ ଅଛି? ଧ୍ରୁବକ ପଦ ପି ମାଇନସ୍ 1 ଏବଂ ଏ ହେଉଛି ଏକ୍ସ ସ୍କୋୟାର ସହ କେତେ? 2। ତେବେ ହେଇଯିବ ପି ମାଇନସ୍ 1 ବାଇ 2। ତାହେଲେ ପ୍ରଥମ କାମ ହେଉଛି ଆମକୁ ଦ୍ବିଘାତ ସମୀକରଣରୁ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟା ନିରୂପଣ କରିବାକୁ ପଡ଼ିବ। ତାପରେ କୋଶ୍ଚିନ୍ ଚାଲନ୍ତୁ। ତାହେଲେ କୋଶ୍ଚିନ୍ କ'ଣ କହିଥିଲା ଲେଖିଦେବା ପ୍ରଶ୍ନାନୁସାରେ। ପ୍ରଶ୍ନାନୁସାରେ ଦେଖନ୍ତୁ କ'ଣ କହିଥିଲା। କହିଥିଲା ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ। ତାହେଲେ ଦ୍ବିଘାତ ସମୀକରଣ କେତେଟା ମୂଳ? ଦୁଇଟା ମୂଳ, ଗୋଟେ ଆଲଫା ଆଉ ଗୋଟେ ବିଟା। ତାହେଲେ ମୂଳଦ୍ୱୟର ଅନ୍ତର ହେଉଛି ଆଲଫା ମାଇନସ୍ ବିଟା ଆଉ ମୂଳଦ୍ୱୟର ଗୁଣଫଳ ହେଉଛି ଆଲଫା ଇଣ୍ଟୁ ବିଟା। ତାହେଲେ ଏ ଦୁଇଟା ସମାନ। ତାହେଲେ ଆଲଫା ମାଇନସ୍ ବିଟା ସମାନ କେତେ ହେଇଗଲା ନା ଆଲଫା ଇଣ୍ଟୁ ବିଟା। ତାପରେ ଆମେ କ'ଣ କରିବା ନା ଦୁଇ ପଟର ସ୍କୋୟାର ନେବା। ତାହେଲେ ହେଇଯିବ ଆଲଫା ମାଇନସ୍ ବିଟାର ସ୍କୋୟାର ସମାନ ଆଲଫା ଇଣ୍ଟୁ ବିଟାର କ'ଣଟା? ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଏଠି ସୂତ୍ର ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣଟା ନା a square plus b square minus 2 a b। ତେବେ ହେଇଯିବ alpha square plus beta square minus 2 alpha beta ସମାନ ହେଇଯିବ ଆଲଫା ଇଣ୍ଟୁ ବିଟାର କ'ଣଟା? ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ଏଇଠି ଆମେ ସୂତ୍ର ପକାଇବା, ଅଛି alpha square plus beta square। ତାହେଲେ ଏଇଠି ସୂତ୍ର ପଡ଼ିବ a square plus b square ସୂତ୍ର ପଡ଼ିବ। ତେବେ a square plus b square କେତେଟା ସୂତ୍ର ଅଛି? ଦୁଇଟା ସୂତ୍ର ଅଛି, ଲେଖିଦେବା a square plus b square। ତେବେ ସୂତ୍ର ହେଉଛି ଦୁଇଟା, ଏ ପ୍ଲସ୍ ବିର whole square minus 2 a b ଏବଂ ଆଉ ଗୋଟେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର କେଉଁ 2 a b plus 2 a b। ତାହେଲେ ଏ ଦୁଇଟା ଭିତରୁ ଆମେ ଏଠି କେଉଁ ସୂତ୍ର ପକାଇବା ନା ଆମେ ଏଠି ପ୍ରଥମ ସୂତ୍ର ପକାଇବା। କାହିଁକି ପ୍ରଥମ ସୂତ୍ର ପକାଇବା ନା ଯେହେତୁ ଆମକୁ କାହାର ମୂଲ୍ୟ ଜଣାଅଛି ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜଣାଅଛି। ତେବେ ସୂତ୍ର ପକାନ୍ତୁ। ତେବେ ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ପ୍ରଥମ ସୂତ୍ର ପକାଇଲେ, ଯେହେତୁ ଏଠି ଏ ଆଉ ବି ଥିଲା ତେବେ ହେଇଥିଲା ଏ ପ୍ଲସ୍ ବିର whole square minus 2 a b। କିନ୍ତୁ ଏଠି ଏ ବି ଜାଗାରେ କ'ଣ ଅଛି? ଆଲଫା ଆଉ ବିଟା। ତେବେ ହେଇଯିବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତେବେ ୟା ଜାଗାରେ ଏତିକି ପଡ଼ିଗଲା। ତାପରେ ପୁଣି ଏଠି କେତେ ଅଛି ନା minus 2 alpha beta equal କେତେ ହେଇଗଲା ନା ଆଲଫା ଇଣ୍ଟୁ ବିଟାର ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta minus 2 alpha beta, ତାହେଲେ ହେଇଯିବ ମାଇନସ୍ 4 ଆଲଫା ବିଟା ସମାନ ହେଇଗଲା ଆଲଫା ଇଣ୍ଟୁ ବିଟାର କ'ଣଟା? ସ୍କୋୟାର। ତେବେ ଦେଖନ୍ତୁ ଆମେ ମୂଲ୍ୟ ପାଇସାରିଛେ, ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ପାଇସାରିଛେ। ତେବେ ଦେଖନ୍ତୁ ଆଲଫା ପ୍ଲସ୍ ବିଟା ଆମେ କେତେ ପାଇଥିଲେ? P plus 1 by 2। ତେବେ ଆଲଫା ପ୍ଲସ୍ ବିଟା ପକାଇଦେବା, ପି ପ୍ଲସ୍ 1 ବାଇ 2 ତାର କ'ଣଟା? Square minus 4 into alpha beta। Alpha ବିଟାର ମୂଲ୍ୟ ଆମେ କେତେ ପାଇଛେ ଦେଖନ୍ତୁ, ଆଲଫା ବିଟାର ମୂଲ୍ୟ ପାଇଛେ ପି ମାଇନସ୍ 1 ବାଇ 2। ତେବେ ହେଇଯିବ ପି ମାଇନସ୍ 1 ବାଇ 2 ସମାନେ ଆଲଫା ଇଣ୍ଟୁ ବିଟାର ବର୍ଗ। ତାହେଲେ ଯେଉଁ ପି ମାଇନସ୍ ୱାନ୍ ବାଇ ଟୁର କ'ଣଟା ବର୍ଗ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଗଲା ପି ପ୍ଲସ୍ ୱାନ୍ ବାଇ ଟୁର ବର୍ଗ minus four into p minus one by two ସମାନ ହେଇଗଲା ପି ମାଇନସ୍ ୱାନ୍ ବାଇ ଟୁର କ'ଣଟା ବର୍ଗ। ତେବେ ଦେଖନ୍ତୁ, ପି ପ୍ଲସ୍ ୱାନ୍ ବାଇ ଟୁର ବର୍ଗ ମାନେ ପି ପ୍ଲସ୍ ୱାନ୍ର ବର୍ଗ, ପୁଣି କାହାର ବର୍ଗ? ଦୁଇର ବର୍ଗ। ତେବେ ପି ପ୍ଲସ୍ ୱାନ୍ର ବର୍ଗ କେତେ ହେଇଯିବ? ହେଇଯିବ p square plus one plus two p by ଦୁଇର ବର୍ଗ କେତେ ହେଇଯିବ? ଚାରି। ଏ ପ୍ଲସ୍ ବିର ହୋଲ୍ ସୂତ୍ର ପଡ଼ିବ, ମାଇନସ୍ ଗୁଣା ହେଇଯିବ। ତାହେଲେ ହେଇଯିବ four p minus four by କେତେ? ଟୁ। ସମାନ କେତେ ହେଇଗଲା ନା ପି ମାଇନସ୍ ୱାନ୍ ବାଇ ଟୁର ବର୍ଗ। ତାହେଲେ ଏଠି ପଡ଼ିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ହେଇଯିବ a square plus b square minus two a b by କେତେ? ଫୋର୍। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଆମେ ପାଇଗଲେ p square plus one plus two p by four minus four p minus four by two ସମାନ କେତେ ହେଇଗଲା? P square plus one minus two p by କେତେ? ଫୋର୍। ତେବେ ଦେଖନ୍ତୁ, ଚାରି ଆଉ ଦୁଇର ଲସାଗୁ କେତେ ଯିବ? ଚାରି। ତାହେଲେ ଚାରି ଚାରି କ'ଣ ହେଇଗଲା? କଟିଗଲା। ତାହେଲେ କଟିଗଲା ପରେ ଆଉ ରହିଲା p square plus one plus two p। ଚାରି କି ଦୁଇରେ ହରିଲେ କେତେ? ଦୁଇ। ତାହେଲେ ମାଇନସ୍ ଟୁ ଇଣ୍ଟୁ କେତେ ହେଇଯିବ ନା ଫୋର୍ ପି ମାଇନସ୍ କେତେ? ଫୋର୍। ସମାନ ହେଇଗଲା p square plus one minus two p by କେତେ? ଫୋର୍। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ହେଇଗଲା p square plus one plus two p। ଦେଖନ୍ତୁ, ମାଇନସ୍ ଦୁଇଟା ଗୁଣା ହେବ ଫୋର୍ ପି ସାଙ୍ଗରେ ଆଉ ମାଇନସ୍ ଫୋର୍ ସାଙ୍ଗରେ। ତେବେ ହେଇଯିବ minus eight p, minus minus କ'ଣ ହେଇଯିବ? ପ୍ଲସ୍। ତାହେଲେ ପ୍ଲସ୍ ଏଇଟ୍ ବାଇ କେତେ? ଫୋର୍। ସମାନ ହେଇଗଲା p square plus one minus two p by କେତେ? ଫୋର୍। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଏପଟେ ଭଗ୍ନାଂଶର ହରରେ ଚାରି ଅଛି, ଏପଟେ ଭଗ୍ନାଂଶର ହରରେ ଚାରି ଅଛି। ତାହେଲେ ଉଭୟ ପକ୍ଷରୁ ଚାରି ଚାରି କ'ଣ ହେଇଯିବ? କଟିଯିବ। ତାହେଲେ କଟିଗଲା ପରେ କେତେ ରହିଲା ନା ରହିଲା ପି ସ୍କୋୟାର ପ୍ଲସ୍ ୱାନ୍ ପ୍ଲସ୍, ଦେଖନ୍ତୁ, two p minus eight p, ତାହେଲେ ହେଇଯିବ ମାଇନସ୍ ସିକ୍ସ ପି। ତାହେଲେ p square plus one minus six p କେଉଁ ଏଇଟ୍ ପ୍ଲସ୍ ଏଇଟ୍ ସମାନ ହେଇଯିବ କେତେ ନା p square plus one minus କେତେ? Two P. ତେବେ ଡାହାଣ ପଟେ ଥିବା ପଦମାନଙ୍କୁ ଆମେ ବାଁ ପଟକୁ ଆଣିଦେବା। ତାହେଲେ ଆଣିଦେଲେ କେତେ ହେଇଯିବ ନା ହେଇଯିବ p square plus one minus six p plus eight। P square ଡାହାଣ ପଟେ ପ୍ଲସ୍, ଏପଟେ ଆସିଲେ କ'ଣ ହେବ? ମାଇନସ୍। ମାଇନସ୍ ପି ସ୍କୋୟାର, ୱାନ୍ଟା ପ୍ଲସ୍, ଏପଟେ କ'ଣ ହେବ? ମାଇନସ୍। ଟୁ ପିଟା ମାଇନସ୍, ଏପଟେ କ'ଣ ହେବ? ପ୍ଲସ୍। ତାହେଲେ ପ୍ଲସ୍ ଟୁ ପି, ବାଁ ଡାହାଣ ପଟେ ଆଉ କିଛି ରହିଲାନି, କେତେ ରହିବ? ଜିରୋ। ତେବେ ଦେଖନ୍ତୁ କ'ଣ ହେଇଗଲା। ତେବେ plus p square minus p square କ'ଣ ହେଲା? କଟିଗଲା। ତାହେଲେ କଟିଗଲା ପ୍ରାୟ ଦେଖନ୍ତୁ କେତେ ରହିଲା। ତେବେ minus six p plus two p। ଆଉ ଦେଖନ୍ତୁ କ'ଣ କଟିବ? ପ୍ଲସ୍ ୱାନ୍ ଏବଂ କେଉଁ ୱାନ୍? ମାଇନସ୍ ୱାନ୍ କଟିଯିବ। ତାହେଲେ କଟିଗଲା, କେତେ ରହିଲା ନା minus six p plus two p plus eight। ତାହେଲେ ଆଉ ରହିଲା minus six p, minus six p plus two p plus eight, minus six p plus two p plus eight equal କେତେ ରହିଲା ନା ଇକ୍ୱାଲ୍ ଜିରୋ ରହିଲା। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ minus six p plus two p ହେଇଯିବ minus four p plus eight equal କେତେ ହେଇଗଲା? ଜିରୋ। ତେବେ ମାଇନସ୍ ଫୋର୍ ପି ଇକ୍ୱାଲ୍, ଦେଖନ୍ତୁ, ଏପଟେ ଆଠଟା ପ୍ଲସ୍ ପଡ଼ିଲେ କ'ଣ ହେବ? ମାଇନସ୍। ତାହେଲେ ମାଇନସ୍ ଆଠ। ତେବେ ପି ସମାନ କେତେ ହେଇଯିବ ନା ମାଇନସ୍ ଆଠ ବାଇ ମାଇନସ୍ ଚାରି। ତାହେଲେ ମାଇନସ୍ ମାଇନସ୍ କଟିଯିବ, ଚାରି ଦୁଗୁଣେ କେତେ? ଆଠ। ତାହେଲେ ପିର ମୂଲ୍ୟ କେତେ ହେଇଯିବ ନା ପିର ମୂଲ୍ୟ ହେଇଯିବ ଦୁଇ। ତେବେ ଏଇଟା ଥିଲା ଦ୍ବିଘାତ ସମୀକରଣର ଅନୁଶୀଳନୀ 2 ଏର 10 ନମ୍ବର କୋଶ୍ଚିନ୍। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନେ କୌଣସି ଅପଡ଼େଟ୍କୁ ମିସ୍ କରିବେନି। Thank you.